ଶ୍ରୀ ଜଗନ୍ନାଥଙ୍କୁ ନିଜ ବାଡ଼ିର ଶିମିଳି ଗଛ ଦେଇ ପୁଣି ଚର୍ଚ୍ଚାରେ ଜଣେ ମୁସଲମାନ ଜଗନ୍ନାଥ ଭକ୍ତ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟ ଖଜୁରୀପଡ଼ା ଗାଁର ସାହାଜୁଦ୍ଦିନ ଖାନ ନିଜ ବାଡ଼ିରେ ଥିବା 50 ବର୍ଷ ପୁରୁଣା ଶିମିଳି ଗଛକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଏ ଅବସରରେ ସାହାଜୁଦ୍ଦିନ କହିଛନ୍ତି, ଶ୍ରୀ ଜଗନ୍ନାଥ ଆମର ଦେବତା, ଏହି ରାଜ୍ୟର ପାଣି ପବନ ସବୁ ତାଙ୍କର। ବାହାରକୁ ଗଲେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ଜଗନ୍ନାଥଙ୍କର ଦେଶର ଲୋକ ବୋଲି ଜାଣୁଥିବା କହିଛନ୍ତି ସାହାଜୁଦ୍ଦିନ। ଏଣୁ ଜଗନ୍ନାଥଙ୍କ ପାଇଁ ଗଛ କ'ଣ ଆବଶ୍ୟକ ପଡ଼ିଲେ ରକ୍ତ ଦେବାକୁ ମଧ୍ୟ ପ୍ରସ୍ତୁତ ବୋଲି ସେ କହିଛନ୍ତି। ସେହିପରି ମହାପ୍ରଭୁଙ୍କ ସେବାରେ ତାଙ୍କ ବାଡ଼ିର ଗଛ ଲାଗିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
ଆମର ଇଦୁଲ ଫିତର ଥିଲା, ଅକ୍ଷି ତୃତୀୟା ଦିନ ଥିଲା। ରାତି 9ଟାରେ ଆମେ ଗୋଟାଏ ଜାଗାରେ ବସିଥିଲୁ। ମୋତେ ଖୋର୍ଦ୍ଧା ବନ ବିଭାଗରୁ ଫୋନ୍ ଆସିଲା ଯେ ଆପଣଙ୍କ ବାଇରେ ଗୋଟେ ଶିମିଳି ଗଛ ଅଛି, ଆପଣ ଦାନ କରିପାରିବେ। ବୋଲେ ଆଜ୍ଞା, କାହାକୁ ଦାନ କରିବା, ସରକାରକୁ ନା? ନା ନାଇଁ, ଜଗନ୍ନାଥକୁ। ଯଦି ଜଗନ୍ନାଥଙ୍କ ନାଁ କହିଲେ ମୁଁ ବହୁତ ଖୁସିରେ ଖୁସି ହେଇକି ତାଙ୍କୁ କହିଥିଲି, ଆପଣ ବିନ୍ଦାସ ନେଇପାରିବେ, କୌଣସି ଅସୁବିଧା ନାହିଁ। ଗଛଟି କ'ଣ ନେବେ, ଯଦି ଆପଣ ଚାହୁଁଛନ୍ତି ତାହେଲେ ମୁଁ ବ୍ଲଡ଼ ବି ଦେଇଦେବି ଜଗନ୍ନାଥଙ୍କ ପାଇଁ। ଏବଂ ଇଏ ଦେଶ ଜଗନ୍ନାଥଙ୍କ ଦେଶ। ଆମେ ଜଗନ୍ନାଥଙ୍କ ନାଁରେ ବର୍ତ୍ତମାନ ଆମେ ଯେଉଁଠୁ ବାହାର ଦେଶକୁ ଯାଉଛୁ, ଅନ୍ୟ ଜାଗାକୁ ଯାଉଛୁ, ଅନ୍ୟ ଷ୍ଟେଟ୍କୁ, ସେମାନେ ପଚାରୁଛନ୍ତି କେଉଁଠୁ ଆସୁଛ, ଆମେ କହୁଛୁ ପୁରୀ। ପୁରୀରୁ କହିଲା ମାନେ ସେ ଆମକୁ ସମ୍ମାନ ଦେଉଛନ୍ତି, ଚେୟାର ବି ଦେଉଛନ୍ତି, ବହୁତ ଭଲ ସମ୍ମାନ ପାଉଛୁ ଯେହେତୁ ଜଗନ୍ନାଥଙ୍କ ନାଁରେ। ତେଣୁକରି ଜଗନ୍ନାଥ ଯେହେତୁ ଆମର 5 କୋଟି ବା 4 କୋଟି ହିନ୍ଦୁ ଭାଇଙ୍କ ଅକ୍ଷେତ୍ର, ଆମେ ବି ତାଙ୍କଠୁ ବାଦ ଯାଇନୁ। ଆମେ ବି ଜାଣୁଛୁ ଆମର ଏଇଟା ଜଗନ୍ନାଥ ଦେଶରେ ରହିଛୁ, ଜଗନ୍ନାଥଙ୍କ ସମ୍ମାନ କରିବା ଆମର ସମ୍ମାନ। ସବୁରି ମୂଳରେ ଗୋଟିଏ ଜିନିଷ ହେଉଛି କ'ଣ, ଆମେ ହେଲୁ ଭାରତୀୟ। ଭାରତର ସମ୍ମାନ ଆମର ସମ୍ମାନ। ଏଇ ଦେଶରେ ଆମେ ପ୍ରତ୍ୟେକ ଆମର ବଡ଼ ବଡ଼ମାନେ ବି ରକ୍ତ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତାହେଲେ ଆମେ ଏଇ ଜଗନ୍ନାଥ ପାଇଁ ରକ୍ତ ଦେବା ପାଇଁ ବି ତୟାର ଅଛୁ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯେଉଁଭଳି ଭାବରେ ଏକ ଘଟଣା ଘଟିଯାଇଛି ଏବଂ ଜଣେ ମୁସଲମାନ ଜଗନ୍ନାଥ ଭକ୍ତ ସାହାଜୁଦ୍ଦିନ ଯେଉଁଭଳି ଭାବରେ ଶିମିଳି ଗଛର କାଠକୁ ଦାନ କରିଛନ୍ତି ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ବନ ବିଭାଗ ପକ୍ଷରୁ ଫୋନ୍ ଆସିଛି ଏବଂ ପରବର୍ତ୍ତୀ ସମୟରେ ସେ କାଠ ଦାନ କରୁଛନ୍ତି ଏବଂ ଏକଥା ମଧ୍ୟ ସେ କହିଛନ୍ତି, କାଠ କ'ଣ ଦରକାର ପଡ଼ିଲେ ମୁଁ ରକ୍ତ ମଧ୍ୟ ଦାନ କରିବି। ପୁଣି ଥରେ ଏକଥା ପ୍ରମାଣିତ ହେଉଛି କି ଶ୍ରୀ ଜଗନ୍ନାଥଙ୍କର ଏହା ହେଉଛି ଦେଶ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ହେଉଛି ଶ୍ରୀ ଜଗନ୍ନାଥ।
ଦେଖନ୍ତୁ, ଯଦି ଦେଖିବା କୋଟି ଓଡ଼ିଆଙ୍କର ଯୋଉ ରହିଛନ୍ତି ଆରାଧ୍ୟ ହଉଛନ୍ତି ଜଗନ୍ନାଥ। ତେଣୁ କେବଳ ଯେ କୋଟି କୋଟି ଓଡ଼ିଆଙ୍କର ନୁହନ୍ତି, ସମଗ୍ର ଯଦି ଦେଖିବେ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ସେବା ପାଇବା ସମସ୍ତଙ୍କର ଭାଗ୍ୟରେ ନଥାଏ। ତେଣୁ ଯୋଉମାନେ ଭାଗ୍ୟବାନ ଥାଆନ୍ତି ବୋଲି ସେମାନଙ୍କର ଜଗନ୍ନାଥଙ୍କର ସେବା ପାଇବାର ଭାଗ୍ୟ ପାଇଥାନ୍ତି ବୋଲି ସମସ୍ତେ ନିଜେ ନିଜେ ଭାବିଥାନ୍ତି। ତେଣୁ ଆପଣ ଯଦି ଦେଖିବେ ତାହେଲେ ଆମେ ବି ଅନେକ ସମୟରେ ମଧ୍ୟ ଦେଖିଛେ, ଭକ୍ତ ସାରଳା କଥା କୁହାଯାଉ, ଯଦି ଦେଖିବା ଦାସିଆ ବାଉରୀଙ୍କ କଥା କୁହାଯାଉ, ଏମିତି ବହୁତ ଉଦାହରଣ ରହିଛି ଯୋଉମାନଙ୍କ ଦ୍ଵାରା ଜଗନ୍ନାଥଙ୍କର ସେବା ସେମାନେ ପାଇଛନ୍ତି। ଦୂରରୁ ହେଲେ ମଧ୍ୟ ଜଗନ୍ନାଥଙ୍କ ସେବା କରିବାର ସେମାନେ ସୁଯୋଗ ପାଇଛନ୍ତି, ଜଗନ୍ନାଥଙ୍କର ଯେକୌଣସି କାର୍ଯ୍ୟକ୍ରମରେ ସେ ଲାଗିପାରିଛନ୍ତି। ତେଣୁ ସମସ୍ତେ ଆଶା କରିଥାନ୍ତି ଜୀବନର ଯେମିତି ସମୟ ମଧ୍ୟ ହଉ ପଛକେ ଜଗନ୍ନାଥଙ୍କ ସେବାରେ କେମିତି ନିଜକୁ ନିୟୋଜିତ କରିପାରିବେ ଆଉ ଜଗନ୍ନାଥଙ୍କ ସେବା କେମିତି ପାଇପାରିବେ। ସେଇ ଭାବରେ ଦେଖନ୍ତୁ, ଜଗନ୍ନାଥ ହଉଛନ୍ତି ଏକମାତ୍ର ଦେବତା ଯୋଉଠି କିନା ଜାତି ବର୍ଣ୍ଣ କିଛି ନଥାଏ, ଛୋଟ ବଡ କିଛି ନଥାଏ। ତେଣୁ ଜଗନ୍ନାଥ ସମସ୍ତଙ୍କୁ ନିଜର ବୋଲି ଭାବିଥାନ୍ତି। ତେଣୁ ଆମେ ମଧ୍ୟ ପରିଚୟ ସୃଷ୍ଟି କରିଥାଉ ଜଗନ୍ନାଥ ଧାମର ଲୋକ ବା ଓଡ଼ିଶାର ଲୋକ ଏବଂ ଜଗନ୍ନାଥଙ୍କ ଲୋକ ବୋଲି। ତେଣୁ ଏଇ ହିସାବରେ ଯଦି ଦେଖିବେ ଖୋର୍ଦ୍ଧା ନିରାକାରପୁରର ଖଜୁରିଆ ଯୋଉ ରହିଛି, ଖଜୁରୀପଡା ଯୋଉ ଗାଁ ରହିଛି, ତାର ଯୋଉ ସହଜୁଦ୍ଦିନ ଖାଁ ଯିଏ ରହିଛନ୍ତି, ତାଙ୍କ ବାଡିରେ ଏକ ଯୋଉ ବିରାଟ କାୟ ଗଛ ରହିଥିଲା, ଶିମିଳି ଗଛ। ଶିମିଳି ଗଛକୁ ଯେତେବେଳେ ବନ ବିଭାଗ ତାଙ୍କୁ କହିଥିଲା ଯେ ଗଛକୁ ତୁମେ ଜଗନ୍ନାଥଙ୍କୁ ଦେବା ପାଇଁ, ତେଣୁ ସେ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ମଧ୍ୟ ନିଜ ମନରେ ମଧ୍ୟ ଭାବଧାରା ଜାଗ୍ରତ ହେଇଥିଲା। ଯଦିଓ ସେ ଅନ୍ୟ କମ୍ୟୁନିଟିରେ ରହୁଛନ୍ତି ବା ଅନ୍ୟ ଜାତିରେ ରହୁଛନ୍ତି, ଅନ୍ୟ ଧର୍ମରେ ରହୁଛନ୍ତି, ତଥାପି ଜଗନ୍ନାଥଙ୍କ ପ୍ରତି ତାଙ୍କର ଗୋଟେ ମନୋଭାବ ବର୍ତ୍ତମାନ ମାନେ ଦେଖିବେ ତାହେଲେ ଭକ୍ତିଭାବ ଜାଗ୍ରତ ହେଇଥିଲା। ତାପରେ ପରେ ମଧ୍ୟ ତାଙ୍କ ଗାଁ ଲୋକମାନଙ୍କୁ ପଚାରିଥିଲେ, ଯୋଉଠି କିନା ଅଧିକ 700 800 ଖଣ୍ଡେ ମୁସଲମାନ ରହୁଛନ୍ତି ସେଠି, ସେମାନଙ୍କ ମନରେ ମଧ୍ୟ ଗୋଟେ ଆଗ୍ରହ ପ୍ରକାଶ ପାଇଥିଲା, ଯାହା ହଉ ତୁମ ବାଡ଼ିର କାଠ ହଉଛି ଜଗନ୍ନାଥଙ୍କ ସେବାରେ ଲାଗିବ, ଏବଂ ସେ ବହୁତ ଖୁସି ହେଇଯାଇଥିଲେ। ଏବଂ ତା ପରେ ପରେ ମଧ୍ୟ ବନ ବିଭାଗକୁ ସେ କହିଥିଲେ, ଆପଣ କେମିତି କହୁଛନ୍ତି ଯେ ଆପଣଙ୍କ ଜଗନ୍ନାଥଙ୍କ ପାଇଁ ନେବେ ଯେତେବେଳେ ଦାରୁ ବା ଜଗନ୍ନାଥ ପାଇଁ ନେବେ ଯେତେବେଳେ କାଠ, କେବଳ ଜଗନ୍ନାଥ ପାଇଁ କେବଳ କାଠ କାହିଁକି, ଏଇ ସବୁ ହଉଛି ଜଗନ୍ନାଥ, ଆମର ପରିଚୟ ହଉଛି ଜଗନ୍ନାଥ। ତେଣୁ ଆପଣ କାଠ କଣ, ଆମକୁ ଯଦି ରକ୍ତ ମାଗିବ ତାହେଲେ ବି ଦିଆଯାଏ, ଆମେ ଦେଇପାରିବୁ। ତେଣୁ କଥା ହଉଛି ଯେ ଜଗନ୍ନାଥଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭକ୍ତିଭାବ ସେ ଯୋଉ ସାହାବୁଦ୍ଦିନ ଖାଁଙ୍କର ଆସିଯାଇଥିଲା ଏବଂ ବହୁତ
ନିହାତି ରୂପେ ଜଗନ୍ନାଥଙ୍କ ପାଇଁ ସାହାଜୁଦ୍ଦିନ କାଠ ଦାନ କରିଛନ୍ତି ଏବଂ ଏଥିପାଇଁ ସେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। କେବଳ କାଠ କଣ, ଦରକାର ପଡ଼ିଲେ ସେ ରକ୍ତ ମଧ୍ୟ ଦାନ କରିବେ, ଏକଥା ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।